ଜନ୍ମ କରି ପଚାରିଲାନି ମା। ପ୍ରଥମେ ଚିଡ଼ିଆଖାନାର କର୍ମଚାରୀ ଆଉ ଏବେ କଣ୍ଢେଇ କୋଳ ସାଜିଛି ଏହି କୁନି ମାଙ୍କଡ଼ର ସାହାରା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି କୁନି ମାଙ୍କଡ଼ର ଭିଡ଼ିଓ। ଯିଏ ଏହି କାହାଣୀ ଶୁଣୁଛି, ସିଏ ଭାବବିହ୍ୱଳ ହୋଇପଡ଼ୁଛି। ଜାପାନର ଏକ ଚିଡ଼ିଆଖାନାରେ ଥିବା ମକାଉ ପ୍ରଜାତିର ଏହି ମାଙ୍କଡ଼ ଛୁଆ ପଞ୍ଚ ଏବେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜାପାନର ଇଚିକାୱା ସିଟି ଚିଡ଼ିଆଖାନାରେ 25 ଜୁଲାଇ 2025ରେ ଜନ୍ମ ହୋଇଥିଲା ପଞ୍ଚ। ଜନ୍ମ ହେବାର କିଛି ସମୟ ପରେ କୌଣସି କାରଣରୁ ପଞ୍ଚକୁ ପଚାରି ନଥିଲା ଜନ୍ମ କରିଥିବା ମା। କେବଳ ମା ନୁହେଁ, ଏମିତିକି ତା ଦଳରେ ଥିବା ଅନ୍ୟ ମାଙ୍କଡ଼ମାନେ ମଧ୍ୟ ପଞ୍ଚକୁ ପାଖରେ ପୂରାଇ ଦେଉନଥିଲେ। ଚିଡ଼ିଆଖାନା କର୍ମଚାରୀମାନେ କୁନି ମାଙ୍କଡ଼ ପଞ୍ଚର ଲାଳନ ପାଳନ କରୁଥିଲେ। ହେଲେ ସେ ଛୋଟ ଥିବାରୁ ମାର ସ୍ନେହରୁ ବଞ୍ଚିତ ହୋଇ ଆଶ୍ରୟ ଖୋଜୁଥିଲା। ଆଉ ଠିକ୍ ସେତିକି ବେଳେ ଚିଡ଼ିଆଖାନାର କର୍ମଚାରୀମାନେ ପଞ୍ଚକୁ ଏକ କଣ୍ଢେଇ ଖେଳନା ଦେଇଥିଲେ। ଆଉ ସେହି ଖେଳନା ହିଁ ପାଲଟି ଯାଇଛି କୁନି ମାଙ୍କଡ଼ ପଞ୍ଚର ସାହାରା। କେତେବେଳେ ସେହି ଖେଳନାକୁ କୁଣ୍ଢେଇ ଖେଳୁଛି ତ କେତେବେଳେ ଥକା ଲାଗିଲେ ତା ଉପରେ ମୁଣ୍ଡ ରଖି ଶୋଇ ପଡୁଛି। ଏହି ଭିଡିଓ ଦେଖିଲେ ଲାଗୁଛି ପଞ୍ଚ ଖେଳନାକୁ ତା ମା ବୋଲି ଭାବି ନେଇଛି। ତେବେ ଦର୍ଶକ ବନ୍ଧୁ, ମଣିଷ ହୁଅନ୍ତୁ କି ପଶୁ, ସମସ୍ତଙ୍କୁ ଲୋଡ଼ା ଥାଏ ମାର ମମତା। ସମସ୍ତେ ଖୋଜୁଥାନ୍ତି ମାର କୋଳ। ଖୋଜିବେନି ବା କେମିତି, ସିଏ ପରା ମା। ମା, ଏହି ଛୋଟିଆ ଶବ୍ଦରେ ଲୁଚିଥାଏ ଅସୀମ ସ୍ନେହ, ଅପାର ତ୍ୟାଗ ଓ ନିର୍ମଳ ମମତା। ସେଥିପାଇଁ ମଣିଷ ହେଉ କି ପଶୁ, ସମସ୍ତଙ୍କୁ ମାର ସ୍ନେହ ଆବଶ୍ୟକ ହୋଇଥାଏ। Bureau report, Dharitri live.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।